କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟବର୍ତ୍ତୀ ଭଙ୍ଗାବାରୀଠାରେ ଥିବା ସ୍ମାର୍ଟ ପାର୍କକୁ ପ୍ରତିଦିନ ଅପରାହ୍ନ 4ଟାରେ ଖୋଲାଯାଇ ରାତ୍ର 10ଟାରେ ବନ୍ଦ ହୁଏ। ପାର୍କକୁ ବୁଲିବା ପାଇଁ ଭବାନୀପାଟଣା ସହର ତଥା ଆଖପାଖ ଅଞ୍ଚଳରୁ ଶତାଧିକ ଦର୍ଶକ ବୁଲି ଆସିବା ସହ ପାର୍କରେ ଥିବା ବ୍ୟାୟାମ କରିବା ସହ ମନୋରଞ୍ଜନ କରିଥାନ୍ତି। କିନ୍ତୁ ଦୁଃଖର କଥା, ମୁଖ୍ୟ ରାସ୍ତାଠାରୁ 500 ମିଟର ପାର୍କ ଭିତରକୁ ଯିବାକୁ ପଡ଼ିଥାଏ। ହେଲେ ରାସ୍ତାରେ ଆଲୋକ ବ୍ୟବସ୍ଥା ନଥିବାରୁ ଦର୍ଶକ ବହୁ ସମସ୍ୟା ହୋଇଥାଏ। ସେଥିପ୍ରତି ଭବାନୀପାଟଣା ପୌର ପରିଷଦ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ରହୁଛି। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ଭବାନୀପାଟଣା କେତେ ଦୂର ସମସ୍ୟା ସମାଧାନ କରୁଛନ୍ତି।
ବର୍ତ୍ତମାନ ଆମେ ଭବାନୀପାଟଣା ସହରର ଭଙ୍ଗାବାରୀ ନିକଟସ୍ଥ ସ୍ମାର୍ଟ ପାର୍କରେ ଆମେ ଉପସ୍ଥିତ ଅଛୁ। ଏଥିରେ ସ୍ମାର୍ଟ ପାର୍କରେ ଛୁଆମାନଙ୍କର ପାଇଁ, ବୟୋଜ୍ୟେଷ୍ଠମାନଙ୍କର ପାଇଁ ଖେଳିବାର ବ୍ୟବସ୍ଥା ଅଛି। କିଛି କସରତ କରିବା ପାଇଁ କିଛି ସାମଗ୍ରୀ ମାନେ ମେସିନ୍ ବି ଅଛି। କିନ୍ତୁ ମୁଖ୍ୟ ରାସ୍ତା ଠାରୁ 500 ମିଟର ଯେଉଁ ସ୍ମାର୍ଟ ପାର୍କକୁ ଆସିବା ପାଇଁ, ସେଥିରେ ଆଲୋକୀକରଣର ବ୍ୟବସ୍ଥା ନାହିଁ। ଯେହେତୁ ଏଇଟା ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି, ତ ନିହାତି ଏଠି ଆବାଳ ବୃଦ୍ଧ ବନିତା, ବିଶେଷ କରି ମହିଳାମାନେ ବି ଆସୁଛନ୍, ଛୋଟ ଛୋଟ ଛୁଆମାନେ ବି ଆସୁଛନ୍। କିନ୍ତୁ ଯିବା ଆସିବାରେ ଯେହେତୁ ଅନ୍ଧାର ଦିଶୁଛେ, ସେଥିପ୍ରତି ପୌରପାଳିକା ଭବାନୀପାଟଣା ନିହାତି ଦୃଷ୍ଟି ଦେବାର କଥା ଆଉ ଯେତେ ସମ୍ଭବ ଏ ଜାଗାକୁ ଆଲୋକୀକରଣ କରିବା କଥା। ଏଥିପ୍ରତି ନିହାତି ଭାବରେ ପୌର ପରିଷଦ ଭବାନୀପାଟଣା ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।